ଆଜିର ରୋଷେଇ ପାଳି ବାପ ଘରେ। ଏ ଦେଶୀ ବାଇଗଣ ବୋଧେ ମା, ସେଥିପାଇଁ ଟିକେ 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 ହେଇଛି। ଆଉ ଠିକ ଟିକେ ଖଣ୍ଡେ ଦବୁ ଯଦି ଦେ। କ'ଣ ଲୋ? ଯଦି ସ୍ୱେଟର ପିନ୍ଧେଇଥାନ୍ତୁ ୟା ଉପରେ, ତୋର ଅସୁବିଧା କ'ଣ ହେଇଥିଲା ଟିକେ କହିଦେନି। ଆଁ?
ଦେଖ ହେଇଥାନ୍ତାନି, ମୁଁ ତାଇ କେମିତି ମାରିଥାନ୍ତି ତଳି ପଡ଼ିଲେ।
ଆଁ?
ତଳି ମୁଁ ତାଇ କେମିତି ମାରିଥାନ୍ତି?
ଏପଟୁ ଟିକେ ବୁଲେଇ କହ, ସେପଟୁ ବା ଶୁଭୁନି, କହ।
ନୁହଁ ନା, ହେଲା ତଳି ଭଳିଆ ତାଇଲେ କେମିତି କରିଥାନ୍ତି?
ଓହୋ, ମୋରି ଭଳିଆ ନହେଲେ ଷ୍ଟାଇଲ୍ କେମିତି କରିଥାନ୍ତୁ?
ହଁ।
ମାନେ ତୁ ପୁରା ମତେ ଫଲୋ କରୁଛୁ ନା କ'ଣ? ଆଉ ଗୁଡ ନାନୀ କି ନା?
ନା।
ଖାଲି ମତେ। ମା ଆସିଗଲା ମୋ ଜାଗାରେ। ଆଉ ଅରେଞ୍ଜ କଲର୍ ଶାଢ଼ୀର ଗ୍ରୀନ୍ କଲର୍ ସାୟା। ତ ଦେଖାଉଛି, ତୁ କିଛି କଥା କହୁନୁ, ଖାଲି କ'ଣ ବିୟୁଟି ଦେଖେଇବି ନା ତ ବିୟୁଟି ଏଇଠି କହ।
ନୁହଁ ନା, ମୋ ମାମା ନୁହଁ ନା, ନୁହଁ ନା, ଯୋଉ ରବରଟା ନେଇ ଆସିକି ରଖିଥିବ ମା ପାଖକୁ, ନୁହଁ ନା? ହେଲା ମାମା ମତେ
ମାମାଲୁ ନୁହେଁ, ମୁଁ ବଡ଼ ନାନୀ ମୁଁ। ହଁ। ହୁଁ, ସେ ସବୁ ଶୁଭିବ ପା। ମା ତାର ଆଜି ଲେସ୍ ଅଏଲ୍ର ପୁରା ରୋଷେଇ କରୁଛି, ଆଉ ଛଣା ଖାଉନି ମା, ଆଉ ଛଣା ଖାଉନି। ଦେଖୁନୁ, କାଙ୍ଗାଳ ଭଳିଆ ଟିକିଏ ତେଲ ପକେଇ ରୋଷେଇ କରୁଛି। କହୁଛି ବା, କହୁଛି ତେଲ ଟାଣିନେଲାଣି, ମିଛରେ କହୁଛି। ସେ ଅଳ୍ପ ତେଲ ପକଉଛି। ପୁରା ଡକ୍ଟର ସାବଧାନ ହେଇଯାଇଛି, ପୁରା ଡକ୍ଟରଙ୍କ ସବୁ କଥା ଏବେ ଅକ୍ଷର ଅକ୍ଷର ମାନୁଛି। କ'ଣ ବନେଇଛୁ ମା ଆଜି? ଦେଶୀ ଦେଶୀ ଏଇଟା କ'ଣ ଲୋ ଅଏଲ୍ର ଦେଶୀ କୋବି ପକୋଡ଼ା, ଭଲ ଲାଗୁଛି। ଭିଡ଼ିଓ ବନେଇଛୁ ନା?
ନା, କେତେବେଳେ ଭିଡ଼ିଓ ବନେଇ? ଆଉ ଗୋଟେ ବାଦଲ ବନେଇ, ସେଇଟା ବନେଇ କିଛି ନାହିଁ କାମ ସୁନ୍ଦର।
ହୁଁ, ବାଡ଼ି ପଡ଼ିସ୍ ତ ବାପା ପୁରା ରାଜା। ଆଉ ଗୋଟେ ଚୁଇଁ ଆଇଲାଇ, କହିଲା ସ୍ୱେଟର କାହିଁ? ମୁଁ ପଚାରିଲି ଅନା ଟିକେ, ମୁଁ ପଚାରିଲି ସ୍ୱେଟର। ମିଠା ମିଠା ଦୋ, ମିଠା ମିଠା ଦୋ, ମିଠା ମିଠା ଦୋ, ମିଠା ଦୋ ଲୋ।
ତୁ ଏଇ ତୁ ତ ଭାତ ଖାଇବୁ।
ପଳେଇଲା।
ରସବଇ ପଡ଼ିଲା ଲୁଗାପଟାରେ ତାଟିଆ ଗୋଟେ।
ହୁଁ, ଦେମି। ସେ ତ ବ୍ୟସ୍ତ ହେଇଯାଉଛି, ମୁଁ କ'ଣ କରିବି? ତାକୁ ଗୋଟେ ଛୋଟ ତାଟିଆ ଦେଇଥିନି ବା, ସେଇଟା ତାର, ତାକୁ ତ ସବୁବେଳେ ଦବ। ହୁଁ, ସେ ଛୋଟ ତାଟିଆ ତାର।
ସେ ବେଳେ ବେଳେ ସେଟା ତାଙ୍କ ଘରକୁ ଯେତେବେଳେ ଚାଲି ଯାଉଛି, ତାଙ୍କ ଘର ରହିଯାଉଛି।
ଓହୋ, ନେ ଦେଖିଆ ଦେଖିଆ, କାନ୍ଦି କୁନ୍ଦି ଖାଇଛୁ ନା କ'ଣ? ଆଉ
ଖାଲି।
ଖାଲି ହେବା ଆଖିର ଲୁହ।
ତୋର ସେଠି ହେଲା ଲୁହ ବହୁଲା, ସେମିତି ମୋର ହେଲା ହାୱା ଲଗନି ସେଇପାଇଁ।
ଓହୋ, ହାୱା ଗଲୁ ବୋଲି ଲୁହ ବହିଲା। ମୁଁ ତ କୁତି ଚଲଉଥିନି ବୋଲି ମୋର ବହିଲା, ତୋର କ'ଣ ପାଇଁ ବହିଲା? ନା ନା, ଯା ନା, ଯା ନା, ଆମେ ଯା ନା।
ଇଏ କି ମନ୍ଦିର ପଳାସ? ଇଏ ନନା ପୂଜା କରୁଛି।
କହୁଛି ମୁଁ ଯିମି। ସଂକ୍ରାନ୍ତି ବୋଲି ବିନା ପିଆଜ ରସୁଣ କରିଦେଇଛି ଆଉ।
ଏକାଦଶୀଟା ଯିବ ହେଇକି ବହୁତ ବର୍ଷ ପରେ ଏଇ ଯୋଉ ସଂକ୍ରାନ୍ତି ଏକାଦଶୀ ଏକାଦିନ ପଡୁଛି।
ଓହୋ।
ବହୁତ ଲୋକ ଖାଉନାହାନ୍ତି ଭାତ।
ଭାତ ଖାଉନାହାନ୍ତି?
ନା।
ଆମର ଭାତ ଖାଇବା କେମିତି?
ୟୁଟ୍ୟୁବରେ କୋଉଠି ଆସୁଛି ଭାତ ଖାଉନି।
ୟୁଟ୍ୟୁବରେ ତ ସବୁ ଦଉଛି।
ସବୁ କ'ଣ ଆମେ ମାନିବା ନା କ'ଣ?
ଭାତ ଖାଇବା ଖାଏନି ମୁଁ ଏଇ ତାର ସବୁଦିନ।
ହଁ। ହଁ।
ଦେ ମତେ ହଳଦୀଟା।
ଆଉ ଦେମି ହଳଦୀ। ଢାଙ୍କୁନୁ। ଏତେ ଡକ୍ଟର କଥା ମାନ ନା, ପୁରା ତେଲ କମେଇଦେଲେ ପୁଣି ଅସୁବିଧା ଯେ। ଟମାଟୋ କାଇଁ? ଜିରାଟା ପୋଡ଼ିଗଲା ବୋଲେ ଏକୁଟା ଢାଳି ଦେଲୁ ନା, ଆଉ ଛୁଙ୍କ କରି ଟିକେ ଦେଇଦେବା। ଆଜି ଏଇଟା ହେଲା ଡୁପ୍ଲିକେଟ୍ ତରକାରୀ, କାହିଁକିନା ଆଜି ସବୁ ଭେଜାଲ ଭଳିଆ ହେଇଛି ଡାଲି। ଆଜି ସବୁ ଡୁପ୍ଲିକେଟ୍ ଡାଲି ତରକାରୀ, ମାନେ ପ୍ରୋସେସଟା ସବୁ ଓଲଟା। ଟେଷ୍ଟ ଏକା ହେଇଯିବ ତ? ଟେଷ୍ଟ ହେଇଯିବ ତ? କରିଦେବି ନା ଏବେ? ହୁଁ, ଗ୍ରୀନ୍ ମଟର ଆଣିଛି ବା, ଦିଟା ପକେଇବି ନା ଏଥିରେ ଛଡ଼େଇ? ସମୟ ହବ ନା ଆଉ ଛଡ଼େଇ ହବନି ବୋଧେ, ଥାଉ ରାତିକୁ କରିବା। ଲଙ୍କା ପାଉଡ଼ର ପକେଇବୁ ଏଥର? ହଁ, ପକେଇବୁ ନା। ଦୋକାନକୁ ମୁଁ ଯାଇପାରିବି ନା ଆନତେ। ବାପା ଥିବେ ଜାଣିଥିବେ ପଛେ, ମୁଁ ଜାଣିନାହିଁ। ଗରମ ମସଲା କ'ଣ ସେଇଥିରେ ଭଜାରେ ପକେଇବୁ ନା କ'ଣ? ହେସ୍, ଚିକେନ୍ ମସଲା ଅଛି, ପକେଇଦେବୁ ଯଦି ପକା। ସେଇ ନା, ଚିକେନ୍ ମସଲାର ଆଇଁଷ। ଆଉ ତ ଚିହ୍ନିଛୁ ତ, ଆଉ ଫେର କ'ଣ ଗ୍ରୀନ୍ ଚିହ୍ନ ଅଛି? ଆଁ? ତ ସବୁ ଜାଣିଛୁ ନା? ଏତିକି ଅଳିଆ କରି ପକେଇଛୁ ନା ଡାଇନିଂ ଟେବୁଲ ମା। ସଫା କରିବା ମତେ କେତେ ସମୟ ଲାଗେ ଜାଣିଛୁ ନା ଏଇକ୍ଷଣା? ହଁ, 5 ମିନିଟ୍ର। ଧନିଆ ପତ୍ର ତ, ଆଉ ଫେର କ'ଣ? ଲଙ୍କା। ହଁ, କ୍ୟାପ୍ସିକମ୍ ଆଉ ସସ୍ଟା। ଆଉ ତ ସେଇ କଥା କହୁନୁ ସସ୍ଟା ବୋଲି। ଧଣିଆ ପତ୍ର ଏଠି ତ ଫୁଲ ହେଇଯାଇଛି। ହଁ, ଏଇ ଗଛ, ଏଇ ବୁଦା। ମୁଁ ଟିକେ ଖାଲି 2 ମିନିଟ୍। କ'ଣ କିଏ ଗୋଟେ କହିଲା ମୁଁ ବେଡ୍ ଛାଡ଼ିବିନି ବୋଲି? ତୁ ନା ଜିତୁକୁ? ଆଁ, ହଁ ବା, ପଢ଼ା ସରିଗଲା। ଦେଖ କ'ଣ ଖେଳୁଛି, ଦେଖିବା ଟିକେ। ଲୋ ଲୋ ବାପ। ତୁ କ'ଣ ଫିଲ୍ଡର? ସେପଟକୁ ତ ଜମା ଯାଉନି ତୁ। ଅଫ୍ ସାଇଡ଼୍ରୁ କେମିତି ଫିଲ୍ଡିଂ କରୁଛୁ? ଏଇପଟରେ କନେ ସିନା ହବ। ହେଇଛି, ହେଇଛି। ହେଇଛି। ଗୋଟେ ସଚିନ ତେନ୍ଦୁଲକର, ଆଉ ଜଣେ କିଏ? ଧୋନି।
ନା, ଜଣେ ହେଲା କିଏ ଅର୍ଜୁନ ତେନ୍ଦୁଲକର ତା ପୁଅ, ଆଉ ଜଣେ ଧୋନି ତା ପୁଅ।
ଧୋନିର ବା ପୁଅ ନାହିଁ।
ଏଇ ଫାଟି ଛରନ ନାହିଁ।
ଧୋନିର
ଧୋନି ତା ଝିଅ, ଆଉ ଜଣେ ସଚିନ ତେନ୍ଦୁଲକର ତା
ଆଉ ତୁ କ'ଣ? ହଁ, କରୁଛି ବା, ତୋର ପକେଇଦେମି ବା। ଏ ହଁ ବେ, ତମେ ପାଠ ପଢୁଛ ନା ଭିଡ଼ିଓ ଦେଖୁଛ? ଆଁ?
ତୁ ତ କେତେବେଳେ ପାଠ ପଢିବୁ? ମୁଁ ତ ଜୀବନ ଦେଖିନାହିଁ ଥରେ ପାଠ ପଢିବାର। ଭଲ।
ତୋର କୋଉ କ୍ଲାସ୍ ହେଲାଣି ଜିତୁ?
ତାର ମୋର ଏଇଟ୍ ହେଲା।
ଏଇଟ୍ ହେଲା ଏଇଟା?
ନା, ମୋର 9 ହବ।
ହବ, ହଁ।
ଆମ ଠାରୁ ଗୋଟେ ବ୍ୟାଚ୍ ତଳେ ଅଛୁ ଆଉ।
ତାର ଯା ସବୁ ନେଇକି।
ଯା, ଫିଲ୍ଡର କିଛି କାମକୁ ନୁହେଁ, ଖାଲି କାନ୍ଥକୁ ଆଉଛି କି ଛିଡ଼ା ହଉଛି। ବାସ୍। 24 ଘଣ୍ଟା ରେଷ୍ଟ ନେଲେ ହବ ନା, ଖେଳିବୁ ତ ଟିକେ ଦୌଡ଼ିବୁ ନା ଆଉ।
ଏବେ 12 ହେଲା ପରା।
ସେ ଦି ଜଣ ଗୋଟେ, ତୁ ଏକା ଗୋଟେ।
ଗୋଟେ।
ମୁଁ ଆସେ ଦିପହରୁ, ମତେ ଟିକେ ଖେଳିବି ତ ବ୍ୟାଟ୍ ଫେଟ୍ ଭାଙ୍ଗି ଦେଇକି ପଳେଇବି।
ମୁଁ ଦିପହରୁ ବ୍ୟାଡମିଣ୍ଟନ ଖେଳିତେ ପଳେଇବି।
ବ୍ୟାଟ୍ ବଲ୍ ହିଁ ଅଛି।
ଚାରି।
ଏ ବ୍ୟାଟ୍ ବଲ୍ ତୁ ମୁଁ ଖେଳିବା।
ସିପୁ ଆସିବୁ ନା? ହଁ, ତ ଯିବୁନି। ମୋର ତ ଟ୍ୟୁସନ।
ଏ ତୁ ଅନୁମାନିଆ ଘୁରଉଛୁ।
ଆଜି କି ଆଜି କଣ ଆଜି କଣ?
ଘୁରା।
ଆଜି ବା।
ହୁଁ, ହଉ।
ହଁ।
ହେଇଛି।
ଥିଲା ରେ ଏଟା। ଯା ସବୁ ନେଇକି ଆ।
ତୁ ଏତିକି ସମୟ ସେ ଛୋଟ ଛୋଟ ୱାଇଟ୍ ଆଉଟ୍ କରିତେ ନଉଛୁ ନା? ଆଁ?
ଛୋଟ ଛୋଟ ଆଉଟ୍ କରି ହବ।
କରିହବନି?
ହଉ ଦେଖିବା।
ଏ, ତୁ ଆଉଟ୍ କର, ମୁଁ ପଳେଇବି। ତାକୁ ଆଉଟ୍ କର, ମୁଁ ପଳେଇବି। ତାକୁ ଆଉଟ୍ କର, ମୁଁ ପଳେଇବି। 20 ରନ୍ କରିସାରିଲା, 20। ପିଟି ଚାଲ। ଷ୍ଟମ୍ପ ଇଟାରେ ବନେଇ ଦେଇଛ ଆଉ ଭଲ, ବହୁତ ଆଇଡିଆ।
ମାଗଣା ଷ୍ଟମ୍ପ।
ବୁଦ୍ଧି ପ୍ରବଳ।
କଣ ଭିଟିଲା ବୋଲି କଣଟା ହେଲା?
ମାନେ ହଉଛି ବ୍ୟାଟ୍ ପିଟିଲା।
ବ୍ୟାଟ୍ ଫିଟ୍ ନା କଣ? 1 ରନ୍ ଆଉଲୁ ଟିକେ ଯାଇଥିଲା ଲୋ ବାନୁରି, ଆଉଟ୍ ହେଲେ ମୁଁ ପଳେଇ ମାଲୋ, ଆଉ ଟିକେ।
ଗୋଡ଼ ପଳାଏ। ନା, ଏଇଟା ମାଂସ।
ଇଏ ଫିଲ୍ଡର ଜାଣିକି ଫିଲ୍ଡିଂ କରୁନି, କାହିଁ କହିଲୁ? ତାଙ୍କ ରନ୍ଟା କହୁଛି ନା, ଆଉ ଟିକେ ଟିକେ ଯାଇଛି।
ଏଇଟା ବେଶୀ ଉଞ୍ଚା କରିଦେଲା ଏଇ।
ବଢିଆ ଖେଳୁଛୁ ବେ।
ଷ୍ଟମ୍ପ ଉଞ୍ଚା।
ସ୍କୁଲର ସବୁ ଖେଳରେ କୌଣସି ପ୍ରାଇଜ୍ ଆଣିଲାଣି?
କିଏ?
ଏଇ ଗାଁ ଇଏ।
ହୁଁ, ମା କହୁଥିଲା ବା ଫୋନ କରିକି।
ସ୍ପିଡ କେ ପକାଲା ମହାବୀର।
ସିଏ ଆଉଟ୍ ହବନି।
ବଲଟା ଯାଉନାହିଁ। ହଉ, ମୁଁ ଜସ୍ପର ବୋଲିଂ କରିମି ଆଉ।
ନା, ହବନି।
ହଁ, ତମେ ବୋଲିଂ କରିଦିଅ, ତମେ ବୋଲିଂ। କିଛି ହବନି, କିଛି ହବନି। ୱିକେଟ ଲାଗି ଯାଇଛି, ୱିକେଟ। ୱିକେଟ।
କନ କଣ ନାହିଁ।
2 ମିନିଟ୍ ମାଆକୁ ମାଗିକି ଆସିଥିଲି ଏଇଠି ଟିକେ ଖେଳ ଦେଖିବାକୁ। ଖେଳ ବି ପିଲାମାନଙ୍କର ଦେଖେଇଦେଲି। ତ ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ସପୋର୍ଟ କରିବେ। Thanks for watching, bye.